ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ଗଛ ଗୁଡ଼ାକ ସୂର୍ଯ୍ୟକିରଣ ପଡ଼ିଲା ପରେ କେମିତି ଦେଖାଯାଉଛି। ଏଇଟା ଆସିଲା, ଏଇଠି ଆସିକି ସାଙ୍ଗସାଥିଙ୍କ ଜୀବନରେ ଆମେ ଏ ସୁଖ ନାହିଁ, ଆମେ କେବେ ମିଶି ପାରିବୁନୁ କି ଆମେ କେବେ ଭୋଜି ବି କରିପାରିବୁ ନାହିଁ ଏମିତି ଆସିକି।
ଏଇଥର ରବିବାରିଆ ବୁଧବାରିଆ।
ହଁ।
ଦୁଇଟା ବାର, ଶୁକ୍ରବାର, ଡିସେମ୍ବର 25 ରବିବାର।
ତାପରେ ହଁ, ଡିସେମ୍ବର ଏଇଟା ବା ଏଇନା ଟୁରିଷ୍ଟ ଟାଇମ୍ ସବୁଆଡ଼େ। ଏଇଠୁ ଲେଖା ହେଇଛି 4 କିଲୋମିଟର ଏପଟେ ବଡ଼ଘାଗରା। ହଁ, ଏଠି ବୋର୍ଡ଼ ମରା ହେଇଛି ଭାଇ। ଗେଟ୍ଟା ଏଇଠୁ ଗେଟ୍ ଏଣ୍ଟ୍ରାନ୍ସ ଦେଇ ଦେଇଛନ୍ତି ଆଉ।
ହେଇଥିବ, ଆମେ ତ ଯାଇକି ଅଭ୍ୟାସ ହେଇଛି, ଆମକୁ ଭଳିଆ ଲାଗେ।
ହଁ, ବଡ଼ଘାଗରା ପହଞ୍ଚିଗଲେ ଆମେ। ଏଠି ବି ପ୍ରବଳ ଭିଡ଼। ସେ ଉପରେ ସବୁ ଗାଡ଼ି ଗୁଡ଼ା ଥୁଆ ହେଇଛି ସବୁ। ରଖିଦିଅ, ସମସ୍ତେ ଏଇଠି ରଖୁଛନ୍ତି, ଆମେ ଏଇଠି ରଖିଦିଅ। ବାଇକ୍ ଷ୍ଟାଣ୍ଡ ହେଇଯାଉ, ତାପରେ ଦେଖିବା କ'ଣ ହେଉଛି। ଆଉ କୋଉଠି ଯିବା, ତଳେ ନା ଉପରେ? ଆସ, ଚାଲ।
ନ୍ୟାଚୁରାଲ ପାଣି ବୁଲୁଛି ଆଉ।
ହୁଁ, ଏଇଟା ପାଣିଟା ଡାଇରେକ୍ଟ ପିଇ ହେବ। ଇଏ ପାଣିର କ୍ୱାଲିଟି ଏଇଟା ସବୁ ଝରଣା ପାଣିଟା ଡାଇରେକ୍ଟ ପିଇ ହେବ, କିଛି ଅସୁବିଧା ନାହିଁ। ମାନେ ବଡ଼ଘାଗରା ଏଗୁଡ଼ା ବି ସବୁ ସେଇ ଝରଣାରୁ ଆସୁଛି ନା?
ହଁ, ସେଇଠି।
ସେଇଠୁ ଆସୁଛି ଏଗୁଡ଼ା ବି ମାନେ
ଡ୍ୟାମରୁ ଟିକେ ଇଏ କରାହେଇଛି।
ଲିକେଜ୍ କରିକି ଏପଟେ ଆସୁଛି। ଆଉ ଏଇପଟେ ଏଣ୍ଟ୍ରିଟା ଏଇଟା ଉପରକୁ ବୋଧେ ଯାଇଛି। ଆଉ ସାନ ଘାଗରା ଯାହାହେଲେ ଟିକେ ଅଧିକ ଲୋକ, ବଡ଼ ଘାଗରା ତାଠୁ ଟିକେ କମ୍ ଲୋକ, କିନ୍ତୁ ସବୁଜ ସୁନ୍ଦର ଆମ କେନ୍ଦୁଝର। ବାସ୍, ହାଇ ହିଲ୍ର ପ୍ରୋବ୍ଲେମ୍। ଚାଲ ତଳକୁ ଯିବା। ଏଇଟା ଟିକେ ବର୍ଷା ସିଜନ୍। ଆରେ ବାବା।
ପଳଉଛି ସିଆଡ଼େ।
ଡେଇଁ ପଳେଇ ଟୋକା ଗୁଡ଼ା, ଆମେ ଏତେ ଲୋକ ଅଛନ୍ତି। ହଁ, ଏତେ ଲୋକ ଏଠି ଅଛନ୍ତି, ପଳେଇବ କୁଆଡ଼େ? ଆସ୍। ଏଇଟା ବଡ଼ଘାଗରା। ଆରେ ଏଇଟା କମ୍, ବହୁତ କମ୍ ପାଣି ଗଡ଼ୁଛି। ସେଠି ଉପରେ ବି ଲୋକ ଅଛନ୍ତି। ଏଇଟା କରିଛନ୍ତି, କିନ୍ତୁ ଉପରକୁ ଯାଇକି ଦେଖିବା ପାଇଁ ଏଟା ଗଛ ହେଇଯାଇଛି, ଦେଖିବୁ କ'ଣ। ସେଠି ହଜାର ହଜାର ଲୋକ, ଏଠି ଟୋଟାଲ 50 60 100 ଲୋକ କି 200 ଲୋକ ବାହାରି ଏପଟ ସେପଟ ମିଶେଇ ଦେଲେ 500 ଭିତରେ ନହେଲେ ଅତି ବେଶୀରେ। ଯାହା ବି ହେଲେ ବି ଓଡ଼ିଶାର ଇଏ ବି ଗୋଟେ ସୌନ୍ଦର୍ଯ୍ୟ ଜାଗା ନା। ଏଇଟା ବର୍ଷା ସିଜନ୍ ହେଲେ ଆହୁରି ଅଧିକ ପାଣି ଗଳିବ। ଏବେ ବି ତଥାପି ଟୁରିଷ୍ଟ ଟାଇମ୍, ଯାହା ବି ହେଲେ ବି ଯେତିକି ପାଣି ଗଳୁଛି, ଯାହାହେଲେ ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇଟା ପାଣିଟା ଷ୍ଟକ୍ ଏଇଟା ଡାଇରେକ୍ଟ ରହିଯାଉଛି। ସାନ ଘାଗରାରେ ତ ଗାଧେଇ ପଡ଼ିଲି, ପ୍ୟାଣ୍ଟ ତ ଆଉ ପିନ୍ଧିନି, ଗୋଟେ ପିନ୍ଧିଛି। ନହେଲେ ଏଠି ଯେଉଁ ସିଷ୍ଟମ୍ ହେଇଛି, ଏଇଟା ବହୁତ ଖାଲ, ଏଇଟା ଜଣା ପଡ଼ିଯାଉଛି ଏଇଟା ବହୁତ ପାଣିଟା ଅଧିକ ଅଛି। କିଛି ନାହିଁ, ଆମେ ପହଁରା ଶିଖିଛୁ, ଆ ଭିତରକୁ ଡେଇଁ ପଡ଼ିକି ଆ ଦେହରେ ବି ଗାଧେଇ ପଡ଼ିଥିଲେ ବି ଆହୁରି ହେଇଥାନ୍ତା। ଏକାଥରେ ସାନ ଘାଗରା ଗାଧୁଆ, ବଡ଼ ଘାଗରା ଗାଧୁଆ ବି ହେଇଯାଇଥାନ୍ତା। ଏବେ ଗାଧେଇଥାନ୍ତା, ଆରି ଉପରକୁ ପୁଣି ଉଠିକି ଆସିଥାନ୍ତା। ଆଉ ଟ୍ୟୁବରେ ବଢ଼ିଆ ସିଷ୍ଟମ୍ ହେଇଛି ଆଉ। ସେ ଉପରେ ବି ଲୋକ ଦେଖାଯାଉଛନ୍ତି, ଆମେ ଉପରକୁ ବି ଯିବା। ଉପର ପଟିକି ଯାଇକି ବୁଲିକି ଦେଖିବା। ଉପରକୁ ଦେଖୁଛନ୍ତି, ଆମେ ଉପରକୁ ଯିବା, କିନ୍ତୁ ଏବେ ତଳେ ସାମ୍ନା ମାନେ ଫାଇନାଲ୍ ଅଛି ନା, ତ ତଳୁ ଆମେ ଟିକେ ଭ୍ୟୁ କରିଦେବା, ତାପରେ ଦେଖିବା। ଯାହା ବି ହେଲେ ଭଲ ଅଛି, କାହିଁକିନା ଏଇଟା ଟିକେ ହାଇଟ୍ରୁ ପଡ଼ୁଛି, ସେଇଟା ଟିକେ ଏଇଟା ବର୍ଷା ସିଜନ୍ ଆଉ ଟିକେ ଭଲ ଲାଗିବ। କେତେ ସ୍କୁଲ ପିଲା ସବୁ ଆସିଛନ୍ତି, ନୂଆ ନୂଆ ସ୍କୁଲ ପିଲା। ଆମେ ଉପରକୁ ଯିବା, ଉପରେ କ'ଣ ହେଉଛି ଦେଖିବା, ଚାଲ।
ଏଠି ବି ପିକନିକ୍ ସୁବିଧା ଅଛି, ଖାଇବା ପିଇବା, ରୋଷେଇ ତ ବାହାରେ ବହୁତ ହେଉଥିଲା, ଯେଉଁଟାକି ଆସିବା ରୋଡ଼ରେ। ଏଇଟା ଏପଟେ ଉପରକୁ ବାଟ ଅଛି, ଆଉ ଉପରକୁ ଲୋକ ଯାଉଛନ୍ତି। ସାନ ଘାଗରାର ଉପରକୁ ଉପରେ କ'ଣ ଅଛି ସେଇଟା କେହି ଯାଇପାରୁନାହାନ୍ତି, କିନ୍ତୁ ବଡ଼ ଘାଗରାର ଉପରେ କେଉଁଠୁ ପାଣିଟା ପଡ଼ୁଛି ସେଇ ଜିନିଷଟା ଜାଣି ହେଇଯିବ ଉପରକୁ ଗଲେ। ଉପରକୁ ଆମେ ପଳେଇବା, ଉପରେ କ'ଣ ଅଛି ଦେଖିଦେବା। ଏବାଟେ ସବୁ ବାହାରକୁ ଯେଉଁ ପାଣି ଗୁଡ଼ା ସବୁ ଛଡ଼ା ହେଇଛି, ଏ ତଳେ ତଳେ ସେ ପାଇପ୍ ଲାଇନ୍ ଯାଉଛି। ଏଠି ବି ଦେଖନ୍ତୁ, ଇଏ ବି ହଜାର ହଜାର ଲୋକ। ମୁଁ କ'ଣ କହୁଥିଲି ଲୋକ କମ୍ ଅଛନ୍ତି, ବଡ଼ ଘାଗରାରେ ବି ଏତେ ଲୋକ ଦେଖନ୍ତୁ। ଏଠି ବି ବହୁତ ଟୁରିଷ୍ଟ ଗାଇଡ଼ ଲାଗିଛି, ଏଠି ଭୋଜି ହେଉଛି, ସବୁ ହେଉଛି। ଆଉ ଏତେ ଏଠି ଭୋଜି ହେଉଛି ଭାଇ, ବଡ଼ ଘାଗରା ସାନ ଘାଗରାରେ କ'ଣ ଯେତିକି ଭୋଜି ହେଉଛି, ବଡ଼ ଘାଗରା ବି ତାଠୁ ଅଧିକ ଭୋଜି। ପାଣି ସୁବିଧା ବି ସବୁ ଡ୍ରେନେଜ୍ ସିଷ୍ଟମ୍ ପାଖରେ ଅଛି, ରୋଷେଇ ବି ହେଲା ଆରାମରେ। ବହୁତ ଗୀତ ବାଜୁଛି, ବସ୍ ଫସ୍ ବି ସବୁ ଲାଗିଛି ଏଠି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଟୁରିଷ୍ଟ ଯେବେ ବି ଆସୁଛ ଆସ ଆଉ ଏନ୍ଜୟ କର। ବଡ଼ଘାଗରା ବି ଏନ୍ଜୟ ବହୁତ ବଢ଼ିଆ ପ୍ଲେସ୍ ଅଛି ଭୋଜି ଭାତ କରିବା ପାଇଁ। ଏଇଟା ଉପରକୁ ଯାଇଛି, ଉପରେ କ'ଣ ଅଛି ଡ୍ୟାମ୍ଟା ବୋଧେ। ଆଉ ଏପଟେ ସବୁ ଭୋଜି ଭାତ ସବୁ ସିଆଡ଼େ ସିଆଡ଼େ ହେଉଛି, ଏଠି ଦେଖିପାରୁଥିବେ। ଏଇଟା ଡ୍ରେନ୍ର ସୁବିଧା ଅଛି, ପାଣି ଏଇ ପାଣିରେ ବାସନ ଫାସନ ବି ମଜା ହେଇପାରିବ। ଆଉ ଏଠି ସବୁ ଦୋକାନ ଲାଗିଛି। ଆଉ କେନ୍ଦୁଝର ଜିଲ୍ଲା ଟୁରିଷ୍ଟ ପାଇଁ କାହିଁକି ଫେମସ୍ ଏଥିରୁ ମାନେ ଜାଣିପାରୁଥିବ, କେତେ ଲୋକ ଏଠି ଦେଖିପାରୁଥିବ ଟୁରିଷ୍ଟ ବି ଯେଉଁଟାକି ଏନ୍ଜୟ କରୁଛନ୍ତି। ସାନ ଘାଗରା ହଉ କି ବଡ଼ ଘାଗରା ହଉ, କିନ୍ତୁ ଲୋକ ହିସାବ ନାହିଁ ଯେତିକି ଲୋକ ସେ ତଳେ ଅଛନ୍ତି। ଆମେ ବଡ଼ ଘାଗରା ଉପରକୁ ପଳେଇ ଆସିଲୁ। ଏଟା ତଳ ଲୋକେସନ୍ ଦେଖ, କେତେ ଲୋକ ଭିଡ଼ ସେଠି। ଏଇଟା ହେଉଛି ଯେଉଁଟାକି ଡ୍ୟାମ୍, ଏଇ ଡ୍ୟାମ୍ ପାଣିଟା ତଳକୁ ଯାଇକି ପଡ଼ୁଛି ସେଠି। ଆଉ ଆ ଭିତରେ ବି ବହୁତ ଲୋକ ଅଛନ୍ତି। ଆମେ ଟିକେ ଆ ଭିତରୁ ବୁଲି ଆସିବା।
ମତେ ଦେଖି ଦେଖି ଖାଇବାକୁ।
ଏଠି ବି କେତେ ଲୋକ ଦେଖ। ବଡ଼ ଘାଗରା ବି ସାନ ଘାଗରାଠୁ ବି ଏଠି ବି ବହୁତ ଲୋକ, ସେଠି ବି ଲୋକ ଅଛନ୍ତି, ଏଠି ବି ଅଛନ୍ତି। ଯେହେତୁ ଟୁରିଷ୍ଟ ଟାଇମ୍ ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ସ୍କୁଲ ପିଲା, କଲେଜ ପିଲା ଆଉ ଫ୍ୟାମିଲି ବାଲା ବି ଆସୁଛନ୍ତି। ଯିଏ ବି ସବୁ ଟୁରିଷ୍ଟ ଆସିଛନ୍ତି, ବହୁତ ଲୋକ। ଏଇଟା ହେଉଛି ଡ୍ୟାମ୍ ଉପର। ତ ଡାଇରେକ୍ଟ ଏଇ ଡ୍ୟାମ୍ର ପାଣିଟା ଯେଉଁଟା ଗଡ଼ୁଛି ତଳକୁ, ସେଇଟା ସେଇଠି ଗଡ଼ୁଛି, ସେଥିପାଇଁ ଏଇଟା ବଡ଼ ଘାଗରା ତା ଜାଗାଟା। ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତୁ, ଗଛ ଗୁଡ଼ାକ ସୂର୍ଯ୍ୟକିରଣ ପଡ଼ିଲା ପରେ କେମିତି ଦେଖାଯାଉଛି। ଏଇଥିପାଇଁ ଓଡ଼ିଶା କ'ଣ ପାଇଁ ସୁନ୍ଦର ବା ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ଆମର କାହିଁକି ଉପରେ ଅଛି, ସେଥିରୁ ଜାଣିପାରୁଥିବେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଇଟା ହେଉଛି ବଡ଼ଘାଗରା ୱାଟରଫଲ୍। ତା ଲୋକେସନ୍ ଦେଖନ୍ତୁ, ପାହାଡ଼ ଭରା ଏରିଆରେ କେମିତି ଦେଖାଯାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଟା କେହି ଆମେ ନିଜେ ବି ତିଆରି କରୁନୁ, ଏଇଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ଦେଖିପାରୁଥିବେ। ଆମ ସାଙ୍ଗସାଥିଙ୍କ ଜୀବନରେ ଆମେ ଏ ସୁଖ ନାହିଁ, ଆମେ କେବେ ମିଶି ପାରିବୁନୁ କି ଆମେ କେବେ ଭୋଜି ବି କରିପାରିବୁ ନାହିଁ ଏମିତି ଆସିକି, କାହିଁକିନା ଆମ ସାଙ୍ଗମାନଙ୍କ ନିଜ ନିଜର ସବୁ କମ୍ବିନେସନ୍ ଠିକ୍ ନାହିଁ ନା, ସେଥିପାଇଁ ଆମେ କେବେ ଭୋଜି କରିପାରିବୁନୁ କି କିଛି ଏଗୁଡ଼ାକ ଆମେ କରିପାରୁନୁ। ଆଉ ଏମିତି ଯଦି କେତେବେଳେ ଆସିଛୁ ଜାଗା ଉପରକୁ, ତ ସେଇଠି ପାଖରେ ଅଛୁ, ସେଥିପାଇଁ ଆମେ ଟିକେ ବୁଲିକି ଟିକେ ନିଜେ ନିଜେ ନହେଲେ ପଳଉ। ଆଉ ସାଙ୍ଗସାଥି ମିଶିକି ଏମିତି ଆସିକି ଭୋଜି କରି ଦେଖନ୍ତୁ କି ନାଚ ଫାଚ ହେଉଛି, ଭାରି ଖୁସି ଲାଗୁଛି। ଆମ ସାଙ୍ଗସାଥି କେବଳ ସେଇ ବାହାଘରରେ ନାଚିବା ଛଡ଼ା ଆଉ ପଦାରେ ଭୋଜି କେବେ କରିପାରିବେନି କି ନାଚିପାରିବେନି। କିଏ ଦେଖ, ପୁରା ବଡ଼ ବଡ଼ ସ୍ପିକର ଲଗେଇ କିଏ ଡ୍ୟାନ୍ସ ହେଉଛି ଦେଖ। ଏଇଟା ହେଉଛି ପିକନିକ୍ର ମଜା ବା ଏଣ୍ଟରଟେନମେଣ୍ଟ। ଭାଇ ପୁରା ଖତରା ଡ୍ୟାନ୍ସ ଭାଇ ଚଲେଇଛନ୍ତି। ପୁରା ଟୋଟାଲ ଚାରିପଟକୁ ଯୁଆଡ଼କୁ ଦେଖିବ ଭୋଜି ହେଉଛି ଆଉ ଏନ୍ଜୟ କରୁଛନ୍ତି ଲୋକମାନେ। ଏଇଠି ଦେଖନ୍ତୁ, ପୁରା ଷ୍ଟାଇଲରେ ବି ନାଚ ହେଉଛି, ଗୀତ ହେଉଛି, ସବୁ ହେଉଛି, କିନ୍ତୁ ଆମେମାନେ ହିଁ ଦୁର୍ଭାଗ୍ୟ, ଆମର କିଛି ହେଉନି। ମୋ ସାଙ୍ଗ ଯଦି ଭିଡ଼ିଓ ଦେଖୁଛୁ ତାହେଲେ ସୁଧୁରି ଯା ଆଉ ଭୋଜି ଫୋଜି ପ୍ରୋଗ୍ରାମ କର।
କେତେ ସ୍କୁଲ ପିଲା ଦେଖନ୍ତୁ, ଯେଉଁମାନେ ସବୁ ବୁଲିବାକୁ ଆଇଛନ୍ତି ଏଠି ବଡ଼ ଘାଗରା। ମାନେ ଯିଏ ବି ଆସୁଛନ୍ତି ସବୁ ସାନ ଘାଗରା ସହିତ ବଡ଼ ଘାଗରା ବି ସେମାନେ ବୁଲିକି ଯାଉଛନ୍ତି, ଦେଖିପାରୁଥିବେ। ପୁରା ଡ୍ୟାମ୍ ପାଣି ଏବାଟେ ଆସୁଛି। ପାଣି ପିଇବା ପାଣି, ଧୋଇବା ପାଣି ଆଉ ଗାଧୋଇବା ପାଣି କିଛି ଅଭାବ ନାହିଁ। ଡ୍ୟାମ୍ରେ ବି ଗାଧୋଇ ପାରିବ, ଏଠି ବି ସବୁ କନେକ୍ସନ୍ ସବୁ ସାଇଡ଼୍ ଗେଟ୍ ସବୁ ଖୋଲିଛି।
ଉପରଟା ହେଲା ହେଇଟା।
ହଁ, ଏଇଟା ବା ଏଇଠୁ ଖସୁଛି ପାଣି। ଏଇଟା ମାନେ
ହେଲା, କଣ କରୁଛୁ?
କେହି ଭୋଜି କରୁଛନ୍ତି, ସମସ୍ତେ ଭୋଜି କରୁଛନ୍ତି। ଏଇଟା ଯେଉଁଟା
ବୁଲି ପଇସା ଭୋଜି କରୁଛନ୍ତି।
ବଡ଼ଘାଗରା ପାଣି ପଡ଼ୁଛି, ଏଇଟା ହେଉଛି ସେଇ ଜାଗା। ସେଇଟା ପାଣିଟା ଖସୁଛି, ଏଇ ପାଣିଟା ହିଁ ଖସୁଛି, ଆଉ କେଉଁ ପାଣିଟା ନୁହଁ, ଯେଉଁଟା ଜଣା ପଡ଼ୁନି। ଆଉ ଏଇଠି ଗୋଟେ ମନ୍ଦିର ବି ଅଛି, ମାଆଙ୍କ ମନ୍ଦିର ବୋଧେ। ବାଲା ଯିଏ ସେ ବି ସବୁ ପଳେଇ ଆସିଛନ୍ତି ଏଠିକି। ସେମାନେ ବି ଏଠି ତାଙ୍କର ପାଣି ଫାଣି ସହିତ ଭୋଜି କରିବାକୁ ବି ସେମାନେ ଆସିଛନ୍ତି। ଏଇଟା ଗୋଟେ ଠାକୁରଙ୍କ ମନ୍ଦିର ବି ଅଛି ଏଠି, ଯେଉଁଟା ଏଇ ପାହାଡ଼ ଉପରେ। ଆଉ ଏଇଟା ହେଉଛି ସେ ଜାଗା ଯେଉଁଟା ପାଣି ଖସୁଛି। ଏଠି ଦେଖ, ଏଇଟା ଯେଉଁଟା ଫାଇନାଲ, ଏଇଠି ପାଣିଟା ପଡ଼ୁଛି ଏଇ ଜାଗାରୁ। ଆଉ ତଳେ ଦେଖ କେତେ ଲୋକ। ଏବାଟେ ପାଣିଟା ଯାଉଛି ସେବାଟେ।
ତଳେ କେତେ ଲୋକ?
ହଁ ବା, ବହୁତ ଲୋକ ତଳେ ଅଛନ୍ତି। ମାନେ ଏଇଟା ହେଉଛି ପୁରା ଏଇଠୁ ହିଁ ଯାଉଛି, ଯେଉଁଟାକି ସେ ଡ୍ୟାମ୍ ପାଣିଟା, ଷ୍ଟକେଜ୍ ପାଣିଟା ଏଇ ବାଟେ ବାହାରିକି ଆସୁଛି। ଏଇଠି ଯେଉଁ ସ୍ଲୋପିଂ ଟିକେ ଟିକେ ଯାଇ ଗଡ଼ୁଛି, ଏଇ ଗଡ଼ାଣିଟା ଯାଇକି ସେଇଠି ପଡ଼ୁଛି। ଆଉ ସେଇଟା ହେଇଗଲା ଯେଉଁଟାକି ଆପଣ ମାନେ ବଡ଼ ଘାଗରା। ଆମେ ତା ପାଖକୁ ପଳେଇବା, ଆସ। ଏଇ ବାଟେ ହିଁ ରାସ୍ତା ତ ଅଛି ଅଳ୍ପ ଅଳ୍ପ କି, ତଥାପି ବିପଜ୍ଜନକ, ଆଉ ସମସ୍ତେ ଏଇ ବାଟେ ଆସନ୍ତୁ ନାହିଁ। ଏଇଟା ଦେଖ, ମାନେ ବଡ଼ ଘାଗରା କହିଲେ ଏଇଟା ହିଁ ବଡ଼ ଘାଗରା। ଏଇଠୁ ଆସିଲା ପାଣିଟା, ଏଇଠୁ ଜଷ୍ଟ ଗଡ଼ିଲା, ଏଇଠୁ ଆସିଲା, ଏଇଠି ଆସିକି ଏଇଠି ତଳେ ପଡ଼ିଲା। ଏଇଟା ହେଲା ବଡ଼ ଘାଗରା, ଯେଉଁଟାକି ଲୋକମାନେ ଏଇଠୁ ତଳୁ ଆସିକି ଆମର ସେପଟ ଲୋକମାନେ ଆସିକି ଦେଖିଲେ। ଆଉ ଫାଇନାଲ୍ ହେଉଛି ଏଇଟା ହେଉଛି ବଡ଼ ଘାଗରା, ଯେଉଁଟା ଦେଖିପାରିଲେ। ଆଉ ବହୁତ ଖୁସି ଲାଗୁଛି, ଆଉ ଜିନିଷଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆମେ ପାଖକୁ ବି ଆସିପାରୁଛୁ। ଡ୍ୟାମ୍ ପାଣିଟା, ଷ୍ଟକ୍ ପାଣିଟା ଏଇଠି ଆସୁଛି, ଏଇଟା ହିଁ ବଡ଼ ଘାଗରା। ଆଉ ଯାହା ବି ହଉ, ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ, କାହିଁକିନା ଆଉ ସମୟ ବି ବହୁତ ସରିଲାଣି। ଯାହା ବି ହଉ, ଏଠି ଦେଖିପାରୁଥିବେ। ଆଉ ଗୋଟେ ଦୁଇଟା ଫଟୋ ଯଦି ହେବ, ଆମେ ସେ ଉପରେ ଥାଇକି ଗୋଟେ ଦୁଇଟା ଫଟୋ ସୁଟ୍ କରିଦେବୁ, ସେତିକି ହିଁ। ତାପରେ ଆମେ ପଳେଇବୁ ଘରକୁ। ସରିଲା ଆମର ବଡ଼ ଘାଗରା ବୁଲାବୁଲି ସରିଗଲା, ଆମେ ଏବେ ଯିବା ରିଟର୍ନ। ଏଇଟା ଗୋଟେ ସର୍ଟକଟ୍ ରାସ୍ତା ଦେଖିବା, ଆଉ ଏତେ ବାଟ କିଏ ବୁଲିବ? ଏବେ ସେପଟେ ଥିଲା ନା। ଏ ସବୁଆଡ଼େ ପାଣି ଆସୁଛି, ଯେଉଁଠି ପାରିବ ସେଠି ବସିପାରିବ, ବୁଲିପାରିବ, ରୋଷେଇ ବି କରିପାରିବ। ବାସ୍, ଏଇଟା ଆମେ ଏଇଟା ଡେଇଁ ପଡ଼ିବ ନା, ନ ଡେଇଁଲେ କେମିତି ଯିବା? ଏ ଇଜି ମ, ପଳେଇ ଆସ, ଆସ।
ଏତେ ନା ବୁଲିଥାନ୍ତା, ସିଆଡ଼େ ଆସିବୁ ସେଠି।
ହଁ, ଏଇଠି ଅଳ୍ପ ରାସ୍ତା ଡେଇଁ ପଡ଼ିଲେ।
ଆଗରେ ଡ୍ୟାମ୍ ଅଛି।
ଡ୍ୟାମ୍ ଅଛି, ଉପର ଯିବା ପାଇଁ ଭଲ ଜିନିଷ ଅଛି, ଯାଆନ୍ତୁ ଭିତରକୁ ଯାଆନ୍ତୁ।
ପିକନିକ୍ ସ୍ପଟ୍ ଅଛି। ନିଆଟା ନୁହଁ।
ଯୁଆଡ଼େ ଦେଖିବ ଖାଲି ପାଣି ବାହାରୁଛି। ଡ୍ୟାମ୍ ପାଣି ଯେଉଁଠି ଲିକେଜ୍ କଲା ସେ ବାଟେ ଆଇଲା, ସେଠି ଝରଣା ହେଇଗଲା। ମାନେ ଯେଉଁଠିକି ବି ପାରିବ ସେଠି ଭୋଜି କରିପାରିବ, କାହିଁକିନା ସବୁଆଡ଼େ ଫାଙ୍କା ଫାଙ୍କା ଜାଗା, ପାହାଡ଼ ପଥର ଗୁଡ଼ା ସବୁ ଅଛି। ଆଉ ପାଣି ତ ସୁବିଧା ଚାରିପଟେ ଅଛି। ଆଉ ଆସ ବୁଲିକି ଯାଅ, ସାନ ଘାଗରା ହଉ କି ବଡ଼ ଘାଗରା ହଉ, ଯେଉଁଟା ବି, ଦୁଇଟା ଜାଗା ବହୁତ ମାନେ ବ୍ୟୁଟିଫୁଲ୍ ଜାଗା କହିବାକୁ ଗଲେ। କେନ୍ଦୁଝରର ବ୍ୟୁଟିଫୁଲ୍ ପ୍ଲେସ୍ ଯାହା ବି ଅଛି ତା ଭିତରୁ ସାନ ଘାଗରା, ବଡ଼ ଘାଗରା ଦୁଇଟା ବି ଅଛି। ଆଉ ବହୁତ ଟୁରିଷ୍ଟ ଗାଡ଼ି ଦେଖନ୍ତୁ, ପୁଣି ବି ଯେତେ ଟାଇମ୍ ହେଉଛି ସେତେ ଟୁରିଷ୍ଟ ଗାଡ଼ି ଆସୁଛନ୍ତି, ଦେଖିପାରୁଥିବେ। ଯାହା ବି ହଉ, ତ ଆମ ଫ୍ୟାମିଲି ସବୁ ଯିଏକି ସବୁ ଘରକୁ ପଳେଇଲେ, ଆମେ ଏଇଠି ଦୁଇ ଜଣ ଆସିଥିଲୁ ଆଉ ଯାଉଛୁ ଏବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଆଦିତ୍ୟ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ, ଆସନ୍ତୁ।